ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ବର୍ଷା ଋତୁः ଆଷାଢ଼ମାସस्य କୃଷ୍ଣପକ୍ଷ ସପ୍ତମୀ ତିଥିः ବୃହସ୍ପତିବାସରଶ୍ଚ ଯୁଗାବ୍ଦ 153. ବିକ୍ରମ ସମ୍ବତ 2078 ଜୁଲାଇ ମାସस्य ପ୍ରଥମା ତାରିଖା। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ବହୁ କଷ୍ଟରେ ପାଠ ପଢ଼ି ଇଞ୍ଜିନିୟରିଂ ଉପାଧି ହାସଲ କରିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଯୁବକ ଜଣକ ଚାକିରି ଅନ୍ୱେଷଣରେ ଥିଲେ। ଭଲ ଚାକିରିଟିଏ ଖୋଜିବା ଭିତରେ ଅନେକ କମ୍ପାନୀ ନଜରରେ ପଡ଼ିଥିଲା। ହେଲେ ସେ କେବଳ ସେହି କମ୍ପାନୀରେ ଆବେଦନ କରୁଥିଲେ ଯେଉଁଠି ସେ କିଛି ଶିଖିବା ଓ ଜାଣିବା ପାଇଁ ସକ୍ଷମ ହୋଇପାରିବେ। ତାଙ୍କ ଭିତରେ ନୂଆ କିଛି ଜାଣିବା ଓ ଶିଖିବାର ଆକାଂକ୍ଷା ପ୍ରବଳ ଥିଲା। ଏହାକୁ ତାଙ୍କ ପାଇଁ ଗ୍ରହଣ କରିନେଇଥିଲେ ଭଲ ଚାକିରିର ମାନଦଣ୍ଡ ଭାବେ, ଅଧିକ ଅର୍ଥ ନୁହେଁ। କାମ ଖୋଜିବା ଭିତରେ ଏଭଳି ଏକ କମ୍ପାନୀକୁ ଯାଇଥିଲେ ଯେଉଁଠାରେ ଗୋଟିଏ ମାତ୍ର ଟାଇପିଷ୍ଟ ପଦ ଖାଲିଥିଲା। ଯୁବକଙ୍କ ପାଖରେ ଥିଲା ଇଞ୍ଜିନିୟରିଂ ଉପାଧି, ପଦ ଥିଲା ଟାଇପିଷ୍ଟ। ଭବିଷ୍ୟତରେ ବୃହତ୍ତର ଲକ୍ଷ୍ୟ ସାଧନର ଆଶା ନେଇ ସେ ଏଥିରେ ଯୋଗ ଦେବାକୁ ସମ୍ମତି ପ୍ରକାଶ କରିଥିଲେ। ଉଚ୍ଚ ଶିକ୍ଷାଗତ ଯୋଗ୍ୟତାକୁ ଦୃଷ୍ଟିରେ ରଖି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ମନୋନୀତ କରିବା ସହ ସେହିଦିନ କାର୍ଯ୍ୟରେ ଯୋଗ ଦେବାକୁ କହିଥିଲେ। କିନ୍ତୁ କାର୍ଯ୍ୟରେ ଯୋଗ ଦେବା ନିମନ୍ତେ ଆଉ 4 ଦିନ ମହଲତ ଦେବାକୁ ନିବେଦନ କରିଥିଲେ ଆଶାୟୀ ଯୁବକ। କମ୍ପାନୀର ପରିଚାଳକ ଏହାକୁ ମଞ୍ଜୁର କରିଥିଲେ। ଧାର୍ଯ୍ୟ ଦିନରେ ଯୋଗ ଦେବେ କହି ଯୁବକ ଜଣକ ଚାଲି ଆସିଥିଲେ। ନିର୍ଦ୍ଦିଷ୍ଟ ଦିନ କାର୍ଯ୍ୟରେ ଯୋଗ ଦେବାର କିଛି ଘଣ୍ଟା ପରେ ଖୋଦ୍ କମ୍ପାନୀ ପରିଚାଳକ ତାଙ୍କ ନିକଟକୁ ଆସି କୌତୂହଳୀ ହୋଇ ପଚାରିଥିଲେ, "ତୁମେ ତତ୍କାଳ କାର୍ଯ୍ୟରେ ଯୋଗ ଦେବାକୁ ଆତୁର ଥିଲ, ହେଲେ 4 ଦିନ ସମୟ ନେଲ ଯେ?" ଯୁବକ ଜଣକ କହିଥିଲେ, "ସାର୍, ମୁଁ ଟାଇପ୍ ଭଲ ଭାବେ ଶିଖିନଥିଲି। ଏହି କାରଣରୁ 4 ଦିନ ସମୟ ନେଇଥିଲି। ଅନ୍ୟ ଚାକିରି ହୋଇଥିଲେ ତତ୍କାଳ ଯୋଗ ଦେଇଥାନ୍ତି ନିଶ୍ଚୟ। ଏବେ ମୋର ଆତ୍ମବିଶ୍ୱାସ ଦୃଢ଼ ହୋଇଛି ଯେ ମୁଁ ଭଲ ଭାବରେ ଟାଇପ୍ କରିପାରିବି। ଏହି 4 ଦିନ ନିରନ୍ତର ଅଭ୍ୟାସ କରିଛି।" ପରିଚାଳକ ଆଶ୍ଚର୍ଯ୍ୟ ହୋଇ କହିଥିଲେ, "କ'ଣ ଏତେ କମ୍ ଦିନ ଭିତରେ ତୁମେ ସକ୍ଷମ ହୋଇଗଲ?" "ଆପଣା କାମ ପୂରା ତନ୍ମୟତା ଓ ନିଷ୍ଠାର ସହ ସମ୍ପାଦନ କରିଥାଏ, ତାହା ହିଁ ମୋତେ ସଫଳତା ଦେଇଥାଏ। ମୁଁ ଏକାଗ୍ରତାର ସହ ପ୍ରତିଟି କାର୍ଯ୍ୟ କରିଥାଏ," ଯୁବକ ଜଣକ କହିଥିଲେ। ଏହି ବିଶେଷ ଗୁଣ ହିଁ ଯୁବକଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲା। ସେଦିନର ଟାଇପିଷ୍ଟ କାର୍ଯ୍ୟ କରୁଥିବା ଯୁବକ ନିଜର ଅସାଧାରଣ କର୍ତ୍ତବ୍ୟନିଷ୍ଠା ବଳରେ ଶେଷରେ ଯୁକ୍ତରାଷ୍ଟ୍ର ଆମେରିକା ଭଳି ରାଷ୍ଟ୍ରର ରାଷ୍ଟ୍ରପତି ପଦରେ ଆସୀନ ହେବାରେ ସକ୍ଷମ ହୋଇଥିଲେ। ତାଙ୍କର ନାମ ଥିଲା ହର୍ବର୍ଟ କ୍ଲାର୍କ ହୁଭର। ହୁଭର ନିଜ ସମ୍ପର୍କରେ ଯାହା କହିଥିଲେ, ତାହା ଏବେ ବି ସମସ୍ତଙ୍କ ପାଇଁ ଅନୁକରଣୀୟ ଓ ପ୍ରଣିଧାନ ଯୋଗ୍ୟ। ସେ କହିଥିଲେ, "ନ୍ୟସ୍ତ କରାଯାଇଥିବା ଯେକୌଣସି କାର୍ଯ୍ୟ ପୂର୍ଣ୍ଣ ମନଧ୍ୟାନ ଦେଇ ନିଷ୍ଠାର ସହ ସମ୍ପାଦନ କରିବାରେ ବୃହତ୍ତର ପରିଣାମ ସାମ୍ନାକୁ ଆସିଥାଏ ନିଶ୍ଚୟ। ଏହି କାରଣରୁ ମୁଁ ଆତ୍ମବିଶ୍ୱାସର ସହ ଯେଉଁ କାମରେ ହାତ ଦେଇଥାଏ, ତାହା ନିପୁଣତାର ସହ ସମ୍ପନ୍ନ କରିଥାଏ।